ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜିତ୍। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 8ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବାରେ ମୋଟିଭେଟ୍ କରିଥାଏ। ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଆହୁରି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏଣିକି ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଦୁଇ ଚକିଆ ଯାନ ଚାଳକ ପାଇଁ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ ଥିଲା। ଏବେ ପଛରେ ବସିବା ଲୋକ ବି ହେଲମେଟ୍ ପିନ୍ଧିବାକୁ ବାଧ୍ୟତା କରିଛନ୍ତି ସରକାର। ଏହା ସହ ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦୁର୍ଘଟଣା କମାଇବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ ଏଣିକି ବାଇକ୍ ଆରୋହୀ ଏବଂ ଗାଡ଼ି ପଛରେ ବସୁଥିବା ବ୍ୟକ୍ତି ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। କେବଳ ଏତିକି ନୁହେଁ, ଏଥିସହିତ କାର୍ ଚାଳକ ସହ ଗାଡ଼ିରେ ବସିଥିବା ଅନ୍ୟ ସମସ୍ତ ଯାତ୍ରୀମାନଙ୍କୁ ବି ସିଟ୍ ବେଲ୍ଟ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତେବେ ନୂଆ ମୋଟର ଯାନ ଆଇନ ସମୟସୀମା ସରିବା ପରେ ଏହାକୁ ରାଜ୍ୟବ୍ୟାପୀ କଡ଼ାକଡ଼ି ଭାବେ ଲାଗୁ କରାଯିବା ପାଇଁ ପୁଣି ଥରେ ଚେତାବନୀ ଦେଇଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ନମ୍ବର 2, ଆଜି ନିର୍ଣ୍ଣାୟକ ମୁକାବିଲାରେ ବାଙ୍ଗାଲୁରୁରେ ମୁହାଁମୁହିଁ ହେବେ ଟିମ୍ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ଦଳ। ରବିବାର ବାଙ୍ଗାଲୁରୁରେ ତଥା ଆଜି ଖେଳାଯିବ ଭାରତୀୟ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ ଶେଷ ତଥା ନିର୍ଣ୍ଣାୟକ ମୁକାବିଲା। ପ୍ରଥମ ଦୁଇଟି ମ୍ୟାଚ୍ରେ ଉଭୟ ଦଳ ଗୋଟେ ଗୋଟେ ମ୍ୟାଚ୍ ଜିତି ବରାବର ସ୍ଥିତିରେ ଅଛନ୍ତି। ତେବେ ବାଙ୍ଗାଲୁରୁରେ ଖେଳାଯିବାକୁ ଥିବା ତୃତୀୟ ଦିନିକିଆ ରୋମାଞ୍ଚକ ହେବ ବୋଲି ପ୍ରଶଂସକମାନେ ଆଶା କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଭ୍ରମଣକାରୀ ଅଷ୍ଟ୍ରେଲିଆ ଭାରତକୁ ସହଜରେ 10 ୱିକେଟ୍ ପରାସ୍ତ କରିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ କରି ଅଷ୍ଟ୍ରେଲିଆକୁ 36 ରନ୍ରେ ପରାସ୍ତ କରି ଟିମ୍ ଇଣ୍ଡିଆ ଜିତିଛି। ଦ୍ୱିତୀୟ ମ୍ୟାଚ୍ରେ ଭାରତର ବ୍ୟାଟିଂ ଅର୍ଡର ଠିକ୍ ଠାକ୍ ରହିଥିଲା। ପ୍ରଥମ ମ୍ୟାଚ୍ରେ ରହିଥିବା ଭୁଲକୁ ଆଉ ଦ୍ୱିତୀୟ ମ୍ୟାଚ୍ରେ ଦୋହରାଇ ନଥିଲା ଟିମ୍ ଇଣ୍ଡିଆ। ନମ୍ବର 3, ଆସିଗଲା ଫାସ୍ଟ୍ୟାଗ୍ ବାଲାନ୍ସ ଜାଣିବା ପାଇଁ ମିସ୍ କଲ୍ ସୂଚନା ବ୍ୟବସ୍ଥା। ଏଣିକି ଫାସ୍ଟ୍ୟାଗ୍ ପ୍ରିପେଡ୍ ୱାଲେଟ୍ର କେତେ ଟଙ୍କା ବାଲାନ୍ସ ରହିଛି ତାହା କେବଳ ଗୋଟେ ମିସ୍ କଲ୍ ମାଧ୍ୟମରେ ଜାଣିହେବ। ଫାସ୍ଟ୍ୟାଗ୍ ବ୍ୟବହାରକାରୀମାନଙ୍କୁ ବାଧାମୁକ୍ତ ଓ ସୁବିଧାଜନକ ସେବା ଯୋଗାଇବା ଉଦ୍ଦେଶ୍ୟରେ NHAI ସହଯୋଗୀ company Indian Highway Management Company Limited IHMCL ପକ୍ଷରୁ NHAL prepaid wallet balance ଜାଣିବା ଲାଗି ମିସ୍ କଲ୍ ସୂଚନା ବ୍ୟବସ୍ଥା ଆରମ୍ଭ କରାଯାଇଛି ବୋଲି ସୂଚନା ଦିଆଯାଇଛି। ନିଜର ବ୍ୟବହାରକାରୀମାନେ 88843333331କୁ ଡାଏଲ୍ କରିବେ। ଏହାପରେ ତାଙ୍କର NHAL prepaid wallet କେତେ ଟଙ୍କା ବାଲାନ୍ସ ଅଛି ତାହା SMS ମାଧ୍ୟମରେ ସୂଚାଇ ଦିଆଯିବ। ଏହି ସେବାର ବୈଶିଷ୍ଟ୍ୟ ହେଉଛି ଏହା ମାଗଣାରେ 24 ଘଣ୍ଟା ଉପଲବ୍ଧ ହୋଇପାରିବ। ନମ୍ବର 4, ଏବେ ଅନଲାଇନରେ ମିଳିବେ ଓକିଲ। ଆଇନ ସମ୍ବନ୍ଧୀୟ ପରାମର୍ଶ ପାଇଁ ନିଅନ୍ତୁ ଏହି ୱେବସାଇଟ୍ର ସାହାଯ୍ୟ। ଆଜିର ସମୟରେ କୋଚିଂଠୁ ନେଇ ଟ୍ରେନ୍ ବୁକିଂ ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ ହୋଇଯାଇଛି। ସମୟ ସହିତ ସାରା ଦୁନିଆ ଡିଜିଟାଲ ହେବାରେ ଲାଗିଛି। ତେବେ ଏହି କଥାକୁ ଧ୍ୟାନରେ ରଖି ଏବେ ଅନଲାଇନରେ ଓକିଲମାନେ ମଧ୍ୟ ଅନଲାଇନରେ ଆସିଗଲେଣି। ଅନେକ ଗୁଡ଼ିଏ ୱେବସାଇଟ୍ ଲଞ୍ଚ ହୋଇସାରିଛି, ଯାହାଦ୍ୱାରା ଆପଣ କୌଣସି ପ୍ରକାର ମାମଲା ପାଇଁ ଓକିଲ ପରାମର୍ଶ ନେଇପାରିବେ ଏବଂ ସେମାନଙ୍କୁ ହାୟାର ମଧ୍ୟ କରିପାରିବେ। ତେବେ ଆଜି ଆମେ ଆପଣଙ୍କୁ ଏପରି କିଛି ୱେବସାଇଟ୍ ବିଷୟରେ କହିବୁ କି ଯେଉଁଠି ଆପଣ ଏହିସବୁ ସୁବିଧା ପାଇପାରିବେ। ଏହା ଏକ ଜଣାଶୁଣା ଆଇନ ସମ୍ବନ୍ଧୀୟ ୱେବସାଇଟ୍ ଅଟେ, ଯେଉଁଥିରେ ଆପଣ ନିଜ ବଜେଟ୍ ହିସାବରେ ଓକିଲ ଚୟନ କରିପାରିବେ। ଲେଗିଷ୍ଟିଫି ୱେବସାଇଟ୍ର ଦାବି ଅନୁଯାୟୀ ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ 70,000ରୁ ଅଧିକ ଲୋକ ଆଇନଗତ ସାହାଯ୍ୟ କରାଯାଇ ସାରିଛି। ଆମାଜନ୍, ସ୍ନାପଡିଲ୍ ଓ ଓୟୋ ଭଳି କମ୍ପାନୀଗୁଡ଼ିକ ଲେଗିଷ୍ଟିଫି ୱେବସାଇଟ୍ ସାହାଯ୍ୟରେ କରୁଛି। ତେବେ ଏହି ୱେବସାଇଟ୍ ଏହି ଦେଶର ସବୁଠି 67 ସହରକୁ ଓକିଲମାନେ ଯୋଡ଼ି ହୋଇ ରହିଛନ୍ତି। ନମ୍ବର 5, ଏଣିକି ବିନା ଡକୁମେଣ୍ଟରେ ଏଣିକି ବଦଳାନ୍ତୁ ଆଧାର କାର୍ଡ଼ର ନାମ ଠିକଣା। ଆଧାର କାର୍ଡ଼ରେ ନାମ, ଠିକଣା ଓ ଜନ୍ମ ତାରିଖ ବଦଳାଇବା ପାଇଁ ସଠିକ୍ ବା ଭାଲିଡ୍ ବୈଧ ଡକୁମେଣ୍ଟସ୍ ଆବଶ୍ୟକତା ପଡ଼ିଥାଏ। ହେଲେ ଏହି ଡକୁମେଣ୍ଟସ୍ ଆପଣ ପାଖରେ ନାହିଁ ଓ ସେଥିପାଇଁ ଆପଣ ଚିନ୍ତିତ କି? ତାହେଲେ ଏଣିକି ଆଉ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ, କାରଣ ଭ୍ୟାଲିଡ୍ ଡକୁମେଣ୍ଟ ନଥିଲେ ମଧ୍ୟ ଆପଣ ଆଧାର କାର୍ଡ଼ରେ ଜରୁରୀ ତଥ୍ୟ ଅପଡ଼େଟ୍ କରିପାରିବେ। ଏହି ପ୍ରକ୍ରିୟାର ସହଜ ଲାଗି UIDAI ଆଧାର କାର୍ଡ଼କୁ ନେଇ ଏକ ଷ୍ଟାଣ୍ଡାର୍ଡ଼ ଫର୍ମାଟ୍ ପ୍ରସ୍ତୁତ କରିଛି। ଏନେଇ UIDAI ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 6, ଆସିଲା ଜିଓର ଜବରଦସ୍ତ ପ୍ଲାନ୍। ଏତିକି ଟଙ୍କାର ରିଚାର୍ଜ କଲେ ପାଇବେ ମାଗଣା କଲ୍ ସହ 2 GB data free. ଦେଶର ଅଗ୍ରଣୀ ଟେଲିକମ୍ କମ୍ପାନୀ ଜିଓ ନିଜ ଗ୍ରାହକମାନଙ୍କୁ ସବୁବେଳେ ଦମଦାର ଅଫର୍ ଆଣିଥାଏ। ସେହିପରି ଗ୍ରାହକମାନେ ଏଣିକି ଜବରଦସ୍ତ ପ୍ଲାନ୍ ଆଣିଛି ଜିଓ। ଆପଣମାନେ ଯଦି କମ୍ ଦାମରେ ଅଧିକ ଲାଭ ପ୍ଲାନ୍ ଖୋଜୁଛନ୍ତି, ତେବେ ଜିଓ ଆପଣଙ୍କ ପାଇଁ ଏହି ଦାମର ପ୍ଲାନ୍ ଆଣିଛି। ଏହି ପ୍ଲାନ୍ ଦ୍ୱାରା ଗ୍ରାହକମାନେ ଶସ୍ତାରେ କଲ୍ ଦର, ମୋବାଇଲ ଡାଟା, ମାଗଣା ବିଭିନ୍ନ ଆପ୍ର ସବସ୍କ୍ରିପସନ୍ ସାମିଲ ରହିବ। ଏହି ପ୍ଲାନ୍ରେ ମଜା ନେବାକୁ ହେଲେ ଗ୍ରାହକମାନେ 98 ଟଙ୍କାର ରିଚାର୍ଜ କରିବାକୁ ପଡ଼ିବ। ପ୍ଲାନ୍ର ସବିଶେଷ ତଥ୍ୟ କମ୍ପାନୀ ୱେବସାଇଟ୍ www.jio.comରେ ଉପଲବ୍ଧ ରହିଛି। ତେବେ ଆସନ୍ତୁ ଜାଣିବା ଏହି ପ୍ଲାନ୍ର କ'ଣ ସବୁ ଫାଇଦା ରହିଛି। 98 ଟଙ୍କିଆ ଜିଓ ପ୍ଲାନ୍ର ବୈଧତା 28 ଦିନ ରଖାଯାଇଛି। ନମ୍ବର 7।
ଆସିଲା କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଅପଡେଟ୍। ପୁଣି ଥରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଯଦି ଏହି ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି କିମ୍ବା କୌଣସି କାରଣରୁ ଆବେଦନ କରିଥିବେ ଏବଂ ସେମାନଙ୍କ ଡକୁମେଣ୍ଟ ରିଜେକ୍ଟ ହୋଇଯାଇଥିବ, ସେମାନେ 2020 ମସିହା ତଥା ଏହି ବର୍ଷ ଆଉ ଥରେ ଆବେଦନ କରିପାରିବେ, ଯାହାକି ଆପଣଙ୍କୁ ଆଉ ଥରେ ଚାନ୍ସ ଦିଆଯିବ ଏବଂ ଏଥର ଆପଣଙ୍କ ପୁଣି ଥରେ ପୂର୍ବ ଭଳି ଗ୍ରୀନ୍ ଫର୍ମର ଆପଣମାନେ ଆବେଦନ କରିପାରିବେ। ନମ୍ବର 8, ଆଜିଠାରୁ ବନ୍ଦ ହେଲା ଶିରିଡ଼ିର ସାଇବାବା ମନ୍ଦିର। ଆଜିଠୁ ବନ୍ଦ ରହିବ ମହାରାଷ୍ଟ୍ର ଶିରିଡ଼ି ସାଇବାବାଙ୍କ ମନ୍ଦିର। ମନ୍ଦିରକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଲା ସାଇବାବା ସଂସ୍ଥା ଟ୍ରଷ୍ଟ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସାଇବାବାଙ୍କ ଉପରେ ଦେଇଥିବା ବିବାଦର ମନ୍ତବ୍ୟକୁ ବିରୋଧ କରି ସାଇବାବାଙ୍କ ସେବା ସଂସ୍ଥାନ ଟ୍ରଷ୍ଟ ପକ୍ଷରୁ ନିଆଯାଇଛି ଏଭଳି ନିଷ୍ପତ୍ତି। ଏଥିରେ ସୂଚନା ଦେଲେ ସାଇବାବା ସଂସ୍ଥାନ ଟ୍ରଷ୍ଟର ସଦସ୍ୟ ବି ୱାକେଟୁରେ।